କମିଶନରେଟ୍ ପୋଲିସର ସ୍ପେଶାଲ 60କୁ ଦୁର୍ବୃତ୍ତଙ୍କ ଚ୍ୟାଲେଞ୍ଜ। ପାଟ୍ରୋଲିଂ ଟିମ୍କୁ ଚକମା ଦେଇ ଦୁଇଟି ବୋଲେରୋ ଗାଡ଼ିକୁ ଚୋରି କରି ଉଭାନ ହୋଇଗଲେ ଦୁର୍ବୃତ୍ତ। ରାତି ଅଧିଆ ଅପରାଧୀକୁ ଧରିବା ପାଇଁ ଗଠନ ହୋଇଥିବା ସ୍ପେଶାଲ 60ର ବିଫଳତା ପରେ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଗାଡ଼ି ଚୋରି ପରେ ଥାନାରେ ଦ୍ୱାରସ୍ଥ ମାଲିକ।
ଆରମ୍ଭରୁ ଝୁଟିଲା କମିଶନରେଟ୍ ପୋଲିସର ସ୍ପେଶାଲ 60 ଟିମ୍। ଗୋଟିଏ ରାତିରେ ଦୁଇ ଗାଡ଼ି ଚୋରି, ଦୁର୍ବୃତ୍ତଙ୍କ ଟେର୍ ପାଉନି ପୋଲିସ। ଚୋରି ସମୟର ସିସିଟିଭି ଫୁଟେଜ ଉପରେ ନଜର ପକାନ୍ତୁ। ସ୍ଥାନ ଭୁବନେଶ୍ୱରର ଜାଗମରା। ସମୟ ରାତି 1:30। ପିକଅପ୍ ଭ୍ୟାନ୍ ପାଖରେ ତିନି ଲୁଟେରା। ଗେଟ୍ ନ ଖୋଲିବାରୁ ଡୋର୍ ତାଡ଼ିଲେ। ଆଉ ଜଣେ ଗାଡ଼ିକୁ ଷ୍ଟାର୍ଟ କରି ଛିଡ଼ା ହୋଇଥିବା ବେଳେ ଆଉ ଜଣେ ଚାରିପଟେ ବୁଲି ଦେଖୁଛି। ଗାଡ଼ିଟି ଷ୍ଟାର୍ଟ ହେଲା ପରେ ଜଣେ ଗାଡ଼ିକୁ ନେଇ ଦ୍ରୁତ ଗତିରେ ଚମ୍ପଟ ମାରୁଛି। ଆଉ ଦୁଇ ଜଣ ବାଇକ୍ରେ ଛୁ ମାରୁଛନ୍ତି। ଖଣ୍ଡଗିରି ଥାନାରେ ଏତଲା ପରେ ପୋଲିସ ଆରମ୍ଭ କରିଛି ତନାଘନା।
ବହୁତ ସମୟରେ ସେମାନେ ଚାବିରେ ଖୋଲିବାକୁ ଚେଷ୍ଟା କଲେ, କିନ୍ତୁ କୌଣସି ଚାବିରେ ତାଙ୍କର ଖୋଲିଲା ନାହିଁ। ସେମାନେ ତାପରେ କ'ଣ କଲେ ନା, ତାଙ୍କ ସାଙ୍ଗରେ କିଛି ମାର୍ତୁଲ, ପେଚକସ୍ ଏମିତି କିଛି ମାନେ ଭାଙ୍ଗିବା ପାଇଁ ଜିନିଷ ଆଣିଥିଲେ। ସେଇ ଜିନିଷରେ ସେମାନେ ମାର୍ତୁଲରେ ଭାଙ୍ଗିଦେଲେ, ଲକ୍ଟିକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗିଦେବାର 1:37 ସମୟରେ ସେମାନେ ଏଠୁ ଗାଡ଼ିଟିକୁ ନେଇଗଲେ। ସେଇ ସମୟରେ ଆମର ଉପରେ ଯେଉଁ ରହୁଛନ୍ତି, ସେ ସାଙ୍ଗ ଜଣେ ମୋତେ ଫୋନ୍ କଲେ।
ଗତ ଦେଢ଼ ମାସରେ ଭୁବନେଶ୍ୱରରୁ ଲୁଟ୍ ହେଲାଣି 10ରୁ ଅଧିକ ଗାଡ଼ି। ନୟାପଲ୍ଲୀ, ବରଗଡ଼ ଓ ଲକ୍ଷ୍ମୀସାଗର ଅଞ୍ଚଳରୁ ଛଅଟି ବଲେରୋ ଚୋରି ନେଇ ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି। ଏଯାଏ ଲୁଟେରାଙ୍କ ଟେର୍ ପାଉନି କମିଶନରେଟ୍ ପୋଲିସ। ଗାଡ଼ି ଚୋରି ପରେ ଏହାକୁ ଗଞ୍ଜେଇ କିମ୍ବା ଗୋରୁ ଚାଲାଣରେ ବ୍ୟବହାର କରାଯାଉଥିବା କୁହାଯାଉଛି। ଲୁଟେରା ଗ୍ୟାଙ୍ଗକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା ଡିସିପି କହିଛନ୍ତି।
ଫୋର୍ ହ୍ୱିଲର ଥେଫ୍ଟ ଆମ ପାଇଁ ଏକ ଆହ୍ୱାନ ଅଛି। ଆମେ ତାକୁ ଯେତିକି ବି ଥେଫ୍ଟ ହେଇଛି ଲାଷ୍ଟ 6-7 ମନ୍ଥରେ, ସବୁଗୁଡ଼ାକ ଆନାଲିସିସ୍ କରୁଛେ। ଏଇ ଫୋର୍ ହ୍ୱିଲର ଥେଫ୍ଟଟାକୁ ମଧ୍ୟ ଆମେ ବିଶେଷ ଧ୍ୟାନ ଦେଇକି ତାକୁ ତଦନ୍ତ କରୁଛୁ। ସବୁ କେସ୍ ଗୁଡ଼ାକୁ ମିଶେଇକି କ'ଣ ସିମିଲାର ପ୍ୟାଟର୍ନ ଅଛି, ସିମିଲାର କ୍ରିମିନାଲ ଅଛନ୍ତି କି ଅଲଗା କ୍ରାଇମ୍ କ୍ରିମିନାଲ ଅଛନ୍ତି, ତାକୁ ତଦନ୍ତ କରୁଛୁ। ଆମେ ଆଶା କରୁଛୁ ଆମେ କିଛି ଏ ଗାଡ଼ି ରିକଭରି କରିପାରିବୁ ଏବଂ କ୍ରିମିନାଲକୁ ଧରିପାରିବୁ।
ଅପରାଧ ରୋକିବାକୁ ନୂଆ ନୂଆ ଟିମ୍ ଗଠନ କରୁଛି ପୋଲିସ। କେତେବେଳେ ସ୍ପେଶାଲ 26 ଟିମ୍ ତ ଆଉ କେତେବେଳେ ସ୍ପେଶାଲ 60। ହେଲେ ଅପରାଧ ସମୟରେ ଏସବୁ ଟିମ୍ କ'ଣ କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।